ରାନୁ ଚଢ଼େଇ ଜଙ୍ଗଲର ସବୁଠାରୁ ଦୟାଳୁ ଚଢ଼େଇ ଥିଲା। ସେ ସବୁବେଳେ ସମସ୍ତଙ୍କର ଉପକାର କରୁଥିଲା। ରାନୁ ଚଢ଼େଇ ମା ହେବାକୁ ଯାଉଥିଲା। ଏକାଥରକେ ଦୁଇଟି ଅଣ୍ଡା ଦେଇଥିଲା। ସେ ନ ଖାଇ ନ ପିଇ ଅଣ୍ଡା ପାଖରେ ସବୁବେଳେ ଜଗି ବସୁଥିଲା। ସେ ଅଣ୍ଡାମାନଙ୍କର ଭଲ ଭାବରେ ଧ୍ୟାନ ରଖୁଥିଲା। ଅଣ୍ଡାରୁ କେବେ ଛୁଆ ବାହାରିବେ, ସେ ପୂରା ବିକଳ ହୋଇ ରହିଥିଲା। ଆଜିକୁ ପୂରା 20 ଦିନ ହୋଇଗଲାଣି ମୁଁ ଅଣ୍ଡା ପାଖରେ ବସିବାର। ଏବେ ତ ସମୟ ହୋଇଗଲାଣି, ମୋ ଛୁଆମାନେ କେତେବେଳେ ହେଲେ ବି ଅଣ୍ଡାରୁ ବାହାରିଯିବେ। ମୋ ପିଲାମାନଙ୍କୁ ମୁଁ ବହୁତ ବହୁତ ଭଲ ପାଇବି ଆଉ ଦୁନିଆର ସବୁ ଖୁସି ଆଣି ମୋ ପିଲାମାନଙ୍କୁ ଦେବି। ସେମାନଙ୍କୁ କୌଣସି ଜିନିଷର ଅଭାବ ହେବାକୁ ଦେବିନି। ସବୁ ଅଭାବ ଅସୁବିଧାରୁ ଦୂରେଇ ରଖିବି। ବାସ୍, ସେମାନଙ୍କ ଜୀବନରେ ହେବ ଖୁସି ଆଉ ଖୁସି। ରାନୁ ଚଢ଼େଇର ଅପେକ୍ଷାର ଅନ୍ତ ହେଲା। ଅଣ୍ଡାରୁ ଦୁଇଟି ସୁନ୍ଦର ସୁନ୍ଦର ଛୁଆ ବାହାରି ଆସିଲେ। ସେଇ ଦୁଇଟି ଛୁଆରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲା। ସେମାନେ ମାଆକୁ ଦେଖି ଖୁସି ହେଇଗଲେ ଆଉ କହିଲେ, "ମାମା, ମାମା, ତୁମେ ଆମ ମାମା?" ହଁ ହଁ ପିଲାମାନେ, ମୁଁ ତୁମ ମାମା। ନିଅ, ଏ ମିଠା ଫଳ ଖାଇଦିଅ, ତୁମମାନଙ୍କୁ ଭୋକ ଲାଗୁଥିବ। ତୁମେ ଦୁଇ ଜଣ ଜାଣିନ ମୁଁ ଆଜି କେତେ ଖୁସି ଅଛି। ମୁଁ କେତେ ଦିନ ହେବ ଅପେକ୍ଷା କରି ରହିଥିଲି, ହେଲେ ଆଜି ସେ ସମୟ ଆସିଯାଇଛି। ତୁମେ ଦୁଇ ଜଣ ମୋ ଆଖି ସାମ୍ନାରେ ଅଛ। ମାମା, ଆମେ ବି ତୁମକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ଥିଲୁ। ମାମା, ଗୋଟେ କଥା ପଚାରିବି? ବାହାରେ ଏମିତି ଶବ୍ଦ କ'ଣ ହେଉଛି? ବାହାରେ ବହୁତ ବର୍ଷା ହେଉଛି, ଇଏ ହେଲା ତା ଶବ୍ଦ। ତାପରେ ମା ଚଢ଼େଇ ପିଲାମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିଲା। ସେହି ସମୟରେ ବହୁତ ବର୍ଷା ହେବାରୁ ରାନୁ ଚଢ଼େଇର ଘରେ ବର୍ଷା ପାଣି ପଡ଼ିବାକୁ ଲାଗିଲା, ଯାହାକୁ ଦେଖି ରାନୁ ଚଢ଼େଇ ବହୁତ ବ୍ୟସ୍ତ ହୋଇଗଲା। ବହୁତ ବର୍ଷା ପାଣି ପଡ଼ିବା ଫଳରେ ଘର ଦୁର୍ବଳ ହୋଇଗଲା ଆଉ ରାନୁ ଚଢ଼େଇର ଘର ଭାଙ୍ଗି ବର୍ଷା ପାଣିରେ ଭାସିବାକୁ ଲାଗିଲା ଆଉ ପିଲାମାନେ ପାଣିରେ ବୁଡ଼ିବାକୁ ଲାଗିଲେ। ସେ ବିକଳ ହୋଇ ମାଆକୁ ଡାକିଲେ, "ମାମା, ଆମକୁ ବଞ୍ଚାଅ, ଆମେ ବୁଡ଼ି ଯାଉଛୁ। ମାମା, ଆମକୁ ବଞ୍ଚାଅ, ନହେଲେ ଆମେ ମରିଯିବୁ।" ଏସବୁକୁ ଦେଖି ରାନୁ ଚଢ଼େଇ ବହୁତ ଡରିଗଲା। ସେ ପିଲାମାନଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲା। ସେମାନଙ୍କୁ ସାହସ ଦେବା ପାଇଁ କହିଲା, "ପିଲାମାନେ, ତୁମେ ଡରନି, ମୁଁ ଅଛି। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ତୁମର କିଛି ହେବନି। ମୁଁ ତୁମକୁ ବଞ୍ଚେଇବି, ତୁମେ ଡରନି। ହେ ଭଗବାନ, ମୋତେ ସାହାଯ୍ୟ କର। ମୋ ଛୁଆମାନଙ୍କୁ ମୋ ଠାରୁ ଅଲଗା କରନି। ରକ୍ଷା କର ପ୍ରଭୁ, ସେମାନଙ୍କୁ ଏ ଅସୁବିଧାରୁ ବଞ୍ଚାଅ। ରାନୁ ଚଢ଼େଇ ତା ପିଲାମାନଙ୍କ ପଛରେ ଜୋରରେ ଭାସି ଯାଉଥିଲା। କିଛି ସମୟ ପରେ ସେ ବହୁତ କଷ୍ଟରେ ପାଣିରୁ ପିଲାମାନଙ୍କୁ ବଞ୍ଚାଇଲା। ତା ଛୁଆ ଦୁଇଟି ବହୁତ ଡରି ଯାଇଥିଲେ। ସେମାନେ ଥରି ଥରି ଡରିକି କହିଲେ, "ମାମା, ଆମକୁ ବହୁତ ଥଣ୍ଡା ଲାଗୁଛି, ଏବେ ଆମେ କୁଆଡ଼େ ଯିବା?" ମାମା, ଦେଖ, ସେଠି ଗୋଟେ ଘର ଦେଖାଯାଉଛି, ଚାଲ ଆମେ ସେ ଘରକୁ ଯିବା। ନା ପିଲାମାନେ, ସେ ଘର ହେଲା କାଳୁ କାଉର। ସିଏ ବହୁତ କଞ୍ଜୁସ ଆଉ ବହୁତ ଦୁଷ୍ଟ କାଉ। ସେ ତା ଘରକୁ କାହାକୁ ବି ଆସିବା ପାଇଁ ଦିଏନି। ତେଣୁ ତମେ ଭୁଲିଯାଅ। ମୁଁ ଆଉ କିଛି ଭାବୁଛି। ମାମା, ଗୋଟେ ଥର ଚାଲ ନା, କାଳେ କାଳୁ ଅଙ୍କଲ ଆମକୁ ଘର ଭିତରକୁ ଯିବା ପାଇଁ ଦେବେ। ଗୋଟେ ଥର ଚେଷ୍ଟା କରିକି ଦେଖିବା। ତାପରେ ରାନୁ ଚଢ଼େଇ ପିଲାମାନଙ୍କ କଥା ରଖି କାଳୁ କାଉର କବାଟକୁ ବାଡ଼େଇଲା। "କାଳୁ ଭାଇ, କାଳୁ ଭାଇ, କବାଟ ଖୋଲ।" ରାଗିକି କାଳୁ କାଉ କବାଟ ଖୋଲିଲା।
ଆରେ ହେ ଚଢ଼େଇ, କ'ଣ ପାଇଁ କବାଟକୁ ବାଡ଼ଉଛୁ? ତୁ ତ ଜାଣିଛୁ ଏଇଟା ମୋ ଘର ବୋଲି। ତଥାପି ତୁ କ'ଣ ପାଇଁ ଆମକୁ ହଇରାଣ କରୁଛୁ?
କାଳୁ ଭାଇ, ବର୍ଷା ଲାଗି ଆମ ଘର ଭାଙ୍ଗି ଭାସି ଯାଇଛି। ମୋ ପିଲାମାନେ ବର୍ଷା ପାଣିରେ ଭାସି ଯାଉଥିଲେ। ମୁଁ ବହୁତ କଷ୍ଟରେ ବର୍ଷା ପାଣିରୁ ମୋ ପିଲାମାନଙ୍କୁ ରକ୍ଷା କରିଛି। କାଳୁ ଭାଇ, ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ମୋତେ ଆଉ ମୋ ପିଲାମାନଙ୍କୁ ତୁମ ଘରେ ରହିବା ପାଇଁ ଅନୁମତି ଦିଅ। ଆମ ଉପରେ ଏତିକି ଟିକେ ଦୟା କର।
ସେଇ ସମୟରେ ଚଢ଼େଇ ଛୁଆମାନେ କାଳୁ କାଉକୁ ତାଙ୍କ ନିରୀହ ମୁହଁରେ କହିବାକୁ ଲାଗିଲେ,
କାଳୁ ଅଙ୍କଲ, ପ୍ଲିଜ୍ ଆମକୁ ଟିକେ ତୁମ ଘରେ ରହିବା ପାଇଁ ଅନୁମତି ଦିଅ। ବର୍ଷା ଛାଡ଼ିଗଲେ ତୁମ ଘରୁ ଆମେ ସମସ୍ତେ ଚାଲିଯିବୁ।
Please uncle, please. ପିଲାମାନଙ୍କ ମୁହଁରୁ ଅଙ୍କଲ ଡାକ ଶୁଣି କାଳୁ କାଉର ହୃଦୟ ତରଳିଗଲା।
ରାନୁ ଚଢ଼େଇ, ପ୍ରକୃତରେ ତୁମ ପିଲାମାନେ ବହୁତ ନିରୀହ।
ମୋତେ ଆଜି ପର୍ଯ୍ୟନ୍ତ ଅଙ୍କଲ କେହି ଡାକିନଥିଲେ। ତୁମ ଛୁଆମାନେ ଅଙ୍କଲ ଡାକି ମୋ ହୃଦୟକୁ ଜିତି ଯାଇଛନ୍ତି।
ସେମାନେ ମୋତେ ଏତେ ଭଲ ପାଇ ଅଙ୍କଲ ବୋଲି ଡାକିଛନ୍ତି, ସେମାନଙ୍କୁ ମୁଁ କେମିତି ମନା କରିପାରିବି? ତୁମେ ଆଉ ଡେରି ନକରି ଜଲ୍ଦି ପିଲାମାନଙ୍କୁ ନେଇ ଘର ଭିତରକୁ ଆସ।
ଏକଥାକୁ ଶୁଣି ରାନୁ ଚଢ଼େଇ ବହୁତ ଖୁସି ହେଇଗଲା ଆଉ ପିଲାମାନଙ୍କୁ ନେଇ ଘର ଭିତରକୁ ଆସିଲା।
ଘର ଭିତରେ କାଳୁ କାଉର ସ୍ତ୍ରୀ ଗୋରୀ କାଉ ରାନୁ ଆଉ ତା ଛୁଆମାନଙ୍କୁ ଦେଖି ରାଗି ସେମାନଙ୍କୁ କହିଲା,
ରାନୁ, ଏଇଟା ଆମ ଘର। ଏଇଟା କେଉଁ ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ଏଠିକି ଆସିପାରିବ।
ଚାଲ ବାହାର ଏଠୁ, ଜଲ୍ଦି ଯା, ନହେଲେ ତୋତେ ଆଉ ତୋ ଛୁଆମାନଙ୍କୁ ଘରୁ ଧକ୍କା ଦେଇ ବାହାର କରିଦେବି। ଏମିତି ତୁମର ଅବସ୍ଥା କରିବି ଯେ ସାରା ଜୀବନ ମନେ ରଖିଥିବ।
ଗୋରୀ ରାନୁ ଆଉ ତା ଛୁଆମାନଙ୍କୁ ଘରୁ ବାହାର କରିଦେଲା।
ହେ ଭଗବାନ, ମୁଁ କ'ଣ ଭାବିଥିଲି, ଏସବୁ କ'ଣ ହେଲା? ଅଣ୍ଡାରୁ ଛୁଆମାନେ ବାହାରିଲା ପରେ ସେମାନଙ୍କୁ ଖୁସି ଦେଇପାରିଲିନି। ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ଛୁଆମାନଙ୍କ ପାଇଁ, ମୋ ସବୁ ସ୍ୱପ୍ନ ଭାଙ୍ଗିଗଲା। ମୋ ସହିତ କ'ଣ ପାଇଁ ଏମିତି ଭଗବାନ କଲ?
ସେଇ ସମୟରେ ପିଲାମାନେ ଭୋକରେ ଆଉଟୁ ପାଉଟୁ ହେବାକୁ ଲାଗିଲେ।
ମାମା, ମାମା, ମୋତେ ବହୁତ ଜୋରରେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ ନା।
ପିଲାମାନେ, ଏତେ ବର୍ଷାରେ ମୁଁ କୁଆଡ଼େ ଖାଇବା ଆଣିବା ପାଇଁ ଯିବି? ମୁଁ କିଛି ବୁଝିପାରୁନି। ହଁ, ମନେ ପଡ଼ିଲା, ନଦୀ ପାଖରେ ଗୋଟେ ଜାମୁ ଗଛ ଅଛି। ସେଇ ଗଛରୁ ମୋ ପିଲାମାନଙ୍କ ପାଇଁ ଜାମୁକୋଳି ଆଣିବି।
ହେଲେ ଯିବା ପୂର୍ବରୁ ମୋ ଛୁଆମାନଙ୍କୁ ଲୁଚେଇ ଦେଇକି ଯିବି। ରାନୁ ଚଢ଼େଇ ନିଜର ଛୁଆ ଦୁଇ ଜଣଙ୍କୁ ପତ୍ର ତଳେ ଲୁଚେଇ ଦେଇ ଗଲା।
ପିଲାମାନେ, ମୁଁ ଯେ ପର୍ଯ୍ୟନ୍ତ ନ ଆସିଛି, ତୁମେ ଦୁଇ ଜଣ ଯାକ ଏଇ ପତ୍ର ତଳେ ଲୁଚିକି ରହିବ। ବାହାରକୁ ବାହାରିବନି, ବାହାରେ ବହୁତ ବିପଦ ଅଛି। ତାପରେ ରାନୁ ଚଢ଼େଇ ନଦୀ ପାଖକୁ ଯାଇ ଜାମୁକୋଳି ତୋଳିବାକୁ ଲାଗିଲା। ସେଇ ସମୟରେ ଚିଲ ବାବା ପାଣିରେ ବୁଡ଼ି ଯାଉଥିଲେ। ଚିଲ ବାବା ସାହାଯ୍ୟ ମାଗୁଥିଲେ। ରାନୁ ଚଢ଼େଇ କିଛି ନ ବୁଝି ନ ବିଚାରି ତାଙ୍କୁ ବଞ୍ଚାଇବା ପାଇଁ ଚାଲିଗଲା। ବାବା, ଏଇ ବାଡ଼ିକୁ ଧରି ଆପଣ ପାଣି ଉପରକୁ ଶୀଘ୍ର ଚାଲି ଆସନ୍ତୁ। ପାଣିର ସୁଅ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତାପରେ ଚିଲ ବାବା ସେ ବାଡ଼ିକୁ ଧରି ଧୀରେ ଧୀରେ ଉପରକୁ ଚାଲି ଆସିଲେ। ଝିଅ, ମୋତେ ବଞ୍ଚାଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ହେଲେ ମୋତେ ଟିକେ ତୁମ ଘରକୁ ନେଇ ଚାଲ। ମୁଁ ଟିକିଏ ଆରାମ କରି ମୋ ଘରକୁ ଚାଲିଯିବି। ମୋ ଘର ଏଇଠୁ ବହୁତ ଦୂର। ମୁଁ ବହୁତ ଥକି ଯାଇଛି ମା। ତାପରେ ରାନୁ ଚଢ଼େଇ ମନ ଦୁଃଖରେ ବାବାଙ୍କୁ କହିଲା, ମୋର ନିଜର ବୋଲି ଘର ନାହିଁ। ବର୍ଷାରେ ମୋ ଘର ଭାଙ୍ଗି ପାଣିରେ ଭାସିଗଲା। ମୁଁ ଆଉ ମୋ ଛୁଆମାନେ ଆମେ ବେଘର ହେଇଯାଇଛୁ। ଝିଅ, ତୁମେ ନିଜ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚାଇଛ। ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି। ଏଇ ନିଅ। ଇଏ କ'ଣ ବାବା? ଇଏ ହେଲା ଯାଦୁଇ ଅଣ୍ଡା। ଆକୁ ନେଇ ଓଦା ମାଟିରେ ପୋତିଦେବ। ତାପରେ ଅଣ୍ଡାର ଗୋଟେ ବିରାଟ ବଡ଼ ଘର ହେଇଯିବ। ତୁମେ ଆଉ ତୁମ ଛୁଆମାନେ ତା ଭିତରେ ଆରାମରେ ରହିପାରିବ।
ବାବା, ଅଣ୍ଡାର ଘର ହେଲେ କ'ଣ ହେବ, ବର୍ଷାରେ ଯେକୌଣସି ଶିକାରୀ ପକ୍ଷୀ ତାକୁ ଭାଙ୍ଗିଦେବ।
ନା ଝିଅ, ଏ ଯାଦୁଇ ଅଣ୍ଡାର ଘର ଲୁହା ଘରଠାରୁ ବି ଅଧିକ ଶକ୍ତ ହେବ। ଏଇ ଯାଦୁଇ ଅଣ୍ଡାର ଘରକୁ କେହି କିଛି କରିପାରିବେନି। ମୋ ଉପରେ ବିଶ୍ୱାସ ରଖ ମା। ମୁଁ ଯେମିତି କହିଛି ତୁମେ ସେମିତି ହିଁ କରିବ। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଏତେ ବଡ଼ ସମସ୍ୟାକୁ ଦୂର କରିଦେଲେ।
ସାଙ୍ଗମାନେ, ଯଦି ଆଜିର କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।